ନମସ୍କାର, ଆପଣ ସମସ୍ତଙ୍କୁ ଆମ ରୋଷେଇ ବେବି କିଚେନକୁ ସ୍ୱାଗତ। ତ ଆଜି ଦେଖନ୍ତୁ ଆମେ କ'ଣ ନେଇକି ଆସିଛୁ। ଆଜି ବହୁତ ବଢ଼ିଆ ରୋଷେଇଟିଏ ବନେଇବୁ। ଏଇଟା ମୋ ସ୍ୱାମୀଙ୍କ ପସନ୍ଦ, ମାନେ ଆମ ବୋଉଙ୍କ ପୁଅଙ୍କର ପସନ୍ଦର ଖାଇବା। ସିଏ ବହୁତ ଦିନ ହେଲାଣି କହିଲେଣି ଏଇଟା ବନାଅ ବନାଅ ବନାଅ, ଆମେ କିନ୍ତୁ ବନଉନଥିଲୁ। ତ ଆଜି କହିଲି ଯେ ଏଇଟା ବନେଇଦେବା। ତ ସେଇଥିପାଇଁ ଆମେ କ'ଣ ମାଛ ନେଇକି ଆସିଛୁ, ଆପଣ ଆସନ୍ତୁ ଦେଖନ୍ତୁ ଆଉ କ'ଣ ବନଉଛୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ ଆମେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ନେଇକି ଆସିଛୁ, ବହୁତ ବଡ଼ ସାଇଜ୍ର ହେଇଛି। ଏଇ ଚିଙ୍ଗୁଡ଼ିରେ ବହୁତ ବଢ଼ିଆ ରୋଷେଇଟି ଆଜି ବନା ହେବ। ମୁଁ ତା'ର ଲାଞ୍ଜ ଏମିତି ରଖିକି ବାଛୁଛି, ଆଉ ବୋଉ ଆଉ ରିଙ୍କି ପୁରା ଲାଞ୍ଜ ଛିଣ୍ଡେଇକି ବାଛୁଛନ୍ତି। ଚିଙ୍ଗୁଡ଼ିର ମୁଣ୍ଡ ଟିକେ ଏମିତି ଛଡ଼େଇ ନେବା, ତାପରେ ତା'ର ଏଇ ଗୋଡ଼ ଯେଉଁ ଅଛି ଗୋଡ଼ଟାକୁ ଏମିତି ଭିଡ଼ି ଦେଲେ ପୁରା ଛାଡ଼ିଯିବ। ତାପରେ ତା ଚୋପା ଟିକେ ଛଡ଼େଇ ନେବା। ଏଇ ଚିଙ୍ଗୁଡ଼ିର ଚୋପା ଛଡ଼େଇବାକୁ ପଡ଼ିବ, କାରଣ ଏଇଟା ବଡ଼ ବଡ଼ ଚିଙ୍ଗୁଡ଼ି, ତାକୁ ଚୋପା ନ ଛଡ଼େଇଲେ ଜମାରୁ ବି ହେବନି, ଖାଇବା ପାଇଁ ଜମା ଟେଷ୍ଟ ଲାଗିବନି। ଚୋପାଟା ଆର ବହୁତ ହାର୍ଡ଼ ନା, ତାକୁ ଭଲରେ ଛଡ଼େଇକି ରୋଷେଇଟା ବନା ହେବ। ଜଲ୍ଦି ବଛା ହେଇଯିବ ନା ବୋଉ? ତିନି ଜଣ ବାଛୁଛେ ମିଶିକି ନା, ଜଲ୍ଦି ହେଇଯିବ। ଯେକୌଣସି କାମକୁ 2 3 ଜଣ କଲେ ବେଗି ହେଇଯାଏ,
କାମ ବାଣ୍ଟି ହେଇଯାଏ ନା,
କାମ ବାଣ୍ଟି ହେଇଗଲେ ଜଲ୍ଦି ସରିବ। ଆ ଆ ଏଇଠି ଏଇଠି ଆରେ ଆରେ ଆ, କିଏ ଖାଇବ ମାଛ ଆଜି? ମାଛ କିଏ ଖାଇବ? ଚିଙ୍ଗୁଡ଼ି କିଏ ଖାଇବ ଭଜା ହେଲେ? ପୁଛୁ, ହୁଁ ପୁଛୁ, ହୁଁ କ'ଣ ହେଲା? କେମିତି ଖାଉଛି ରିଙ୍କି ଦେଖିଲୁ, କାଚୁ କାଚୁ କରିକି ଚୋବେଇ ଲାଗିଛି। ତା ପିଠିରେ ଏମିତି, ତା ମୁଣ୍ଡରେ ଯେଉଁ ମୁନିଆଟା ଅଛି ସେଇଥିରେ ଏମିତି ଖଣ୍ଡିଆ କରିଦେଲେ ଏମିତି ତାର ଦେଖନ୍ତୁ ଏଇଟା ବାହାରି ପଡ଼ିବ ଅସନାଟା। ସବୁ ଚିଙ୍ଗୁଡ଼ିରୁ ସେମିତି କାଢ଼ି ନେବା। ଦେଖନ୍ତୁ ଏତିକି ଗୁଡ଼ିଏ ଚିଙ୍ଗୁଡ଼ି ହେଇଛି, ତାର ସବୁ ଦିଗର ପିଠିରୁ ଏମିତି ଶିରା କାଢ଼ି ନେଲୁ। ଏବେ ତାକୁ ଧୋଇକି ନେଇକି ଆସିଯାଇଛୁ, ତାପରେ ରୋଷେଇଟି ଆରମ୍ଭ କରିବା। ବଡ଼ ଚିଙ୍ଗୁଡ଼ି ବନାଇବା ପାଇଁ ଆମେ ନେଇଛୁ ମସଲା ପାଇଁ ଅଦା, ରସୁଣ, ଇଏ ହେଲା କର୍ଣ୍ଣଫ୍ଲୋର୍ ଗୁଣ୍ଡ, ବେସନ, ଫୁଡ଼୍ କଲର୍, ଲୁଣ, ଛଣା ତେଲ, ଚଟଣି ପତ୍ର ଆଉ ଲଙ୍କା। କେବଳ ଘରର ମସଲା ଯେତିକି ସାମଗ୍ରୀ ସେତିକି ନେଇଛୁ, ଆଉ କୌଣସି ପ୍ରକାର ସାଧା ମସଲା କି ଗୁଣ୍ଡ ମସଲା ଆମେ ମିଶାଇବାନି। ଆଜି ପୁରା ଦେଶୀ ମସଲାରେ ଦେଶୀ ଷ୍ଟାଇଲର ରୋଷେଇଟା ହେବ।
ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା।
କଡ଼େଇ ଗରମ ହେଇଗଲାଣି, ଏବେ ସେଥିରେ ଆମେ ଛଣା ତେଲକୁ ଦେଇଦେବା। କର୍ଣ୍ଣଫ୍ଲୋର୍ ଗୁଣ୍ଡ, ବେସନ, ଅଦା ରସୁଣର ବଟା ଟିକେ ଅଧିକ ପକାଇବା, ଚଟଣି ପତ୍ର ଆଉ କଞ୍ଚା ଲଙ୍କାର ବଟା, ଫୁଡ଼୍ କଲର୍, ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ପାଣି ଦେଇକି ଆମେ ତାକୁ ଗୋଳେଇ ନେବା। ବେଶୀ ପତଳା କରିବାନି, ନହେଲେ ଚିଙ୍ଗୁଡ଼ିରେ ଜମାରୁ ବି କୋଟିଂଟା ଲାଗିବନି। ବୋଉ, ଆଜି ଯେଉଁ ପ୍ରଥମ ଥର ଏ ଆଇଟମଟା ଖାଇବ ନା?
ମୁଁ ତ ଦେଖିଲି ଏଠି ନୂଆ।
ଆମ ବୋଉ ନୂଆ ନୂଆ ରୋଷେଇ ଦେଖୁଛନ୍ତି ଏଇଠି ନା ବୋଉ?
ହଁ।
ଏମିତି ଭର୍ତ୍ତି କରିବା। ଏତିକି ଏତିକି ଦେଇକି ଆକୁ ଆମେ ଧିମା ଆଞ୍ଚରେ ପୁରା ଛାଣିବା, ନହେଲେ ଭିତର ସିଝିବନି। ତ ହାଲକା ଜାଳରେ ଆକୁ ଛଣା ହେବ। ତାତିଛି କାଠି ଗୁଡ଼ା। ବହୁତ ବଢ଼ିଆ ଆସୁଛି କଲର୍ଟା ନା? ଏଇ ଅଗିଲାଟା ପୁରା ଓଜନ ହେଇଯାଉଛି ରିଙ୍କି। ହଁ, ସେଇ ଚିଙ୍ଗୁଡ଼ିଟା ସେଇ କରେ ଲାଗିଛି ନା, ତ ସେଇଥିପାଇଁ ସେଇ କରଟା ଓଜନ ହେଇଯାଉଛି। ରିଙ୍କି, ଆକୁ ସଜାଡ଼ିବା ଦାୟିତ୍ୱ ତୋର। ଆଉ ଯେଉଁ ଚିଙ୍ଗୁଡ଼ି ରହିଲା ତାକୁ ଏମିତି ଦେଇକି ଛାଣି ନେବା। ବୋଉ, ବାସ୍ନାଟା କେମିତି ଆସୁଛି ଆଗ କୁହ।
ବଢ଼ିଆ ବାସ୍ନା ହଉଥିଲା ଝିଅ।
ଅଦା ରସୁଣ ବାସ୍ନାଟା ଆସୁଛି।
ହଁ, ଚିଙ୍ଗୁଡ଼ି ବାସ୍ନା ହଉଛି।
ଅଦା ରସୁଣଟା ଟିକେ ଅଧିକା ପଡ଼ିଛି ନା?
ହଁ, ତା ବାସ୍ନାଟା ବେଶୀ ଟେଷ୍ଟ।
ଟେଷ୍ଟ ଅଲଗା।
ଏଇଥିରୁ ତିନିଟା ଥରେ। ବାସ୍ନାଟା ବୋଉ ଯାହା କୁହ ହେଲା ଭଳିଆ ହଉଛି।
ବଢ଼ିଆ ବାସ୍ନା ହଉଛି।
ହଁ, ବାସ୍ନାଟା ପୁରା ଫାର୍ଷ୍ଟ କ୍ଲାସ୍ ହଉଛି। ଦେଖନ୍ତୁ, ପ୍ଲେଟ୍ଟି ଆମର ରେଡ଼ି ହେଇଯାଇଛି। ଖାଅ, କେମିତି ଲାଗୁଛି କୁହ।
ପୁରା ଏତେ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି ଖାଇବାକୁ ଛାଣିକି ଆଉ।
ତାର ଯେଉଁ କୋଟିଂଟା ଦିଆହେଇଛି ଭଲ ଲାଗୁଛି।
ପୁରା ନରମ ଅଛି, କାଲକାଲ ଲାଗୁଛି ପୁରା ଆଉ।
କେତେ
ବଢ଼ିଆ ଲାଗୁଛି ତା ଟେଷ୍ଟ ଏତେ ବଢ଼ିଆ ହେଇଛି ଯେ କେତେ ଖାଇଦେଇଯିବୁ।
ଆଜି ଚୁଙ୍ଗୁଡ଼ିର ଗୋଟେ ନୂଆ ଭେରାଇଟି ଆଇଟମ୍ଟେ ନା ରିଙ୍କି?
ଧନିଆ ବହୁତ ବଢ଼ିଆ ହେଇଛି।
ତୋ ମନକୁ
ଧନିଆ ପତ୍ର, ଲଙ୍କା ବଟା ହେଇଛି, ଟେଷ୍ଟ ବଢ଼ିଆ ଲାଗୁଛି ଦିଦି।
ରସୁଣ ଅଦାର ଟେଷ୍ଟ ଆସୁଛି?
ବଢ଼ିଆ ଫ୍ଲେଭରଟା ବଢ଼ିଆ ହେଇଛି।
ସିଝିଛି ଭିତରଟା?
ପୁରା ନରମ, ବଢ଼ିଆ ଲାଗୁଛି।
ତାହେଲେ ଖାଇବା ଯଦି ଭଲ ହେଇଛି।
ରୋଷେଇଆ ନମ୍ବର ୱାନ୍ ରୋଷେଇଆ ଆଉ।
ମତେ ବଡ଼ ଚୁଙ୍ଗୁଡ଼ା ବୋଲି ଅଧିକ ଭଲ ଲାଗୁଛି, ଆଉ ଅଦା ରସୁଣ ପଡ଼ୁଛି, ତା ଟେଷ୍ଟଟା ଭଲ ଲାଗୁଛି।
ରୋଷେଇଆ ନମ୍ବର ୱାନ୍ ନା?
ମନକୁ ଆସିଛି ତାହେଲେ ଡିଶ୍ଟା। ନିଅ, କେତେ ଖାଇବ ସେଇଟା ଚାଖ, କ'ଣ ହେଇଛି ଏବେ ଟିକେ ଆଡ଼। ତ ଆଜିର ଖାଇବାଟା କେମିତି ହେଇଛି?
ଟେଷ୍ଟି।
ନମ୍ବର ୱାନ୍ ହେଇଛି।
ତ ସତ କହୁଛି, ବହୁତ ବଢ଼ିଆ ହେଇଛି ଟେଷ୍ଟ, ଆଉ ବାସ୍ନା ମଧ୍ୟ ଏକ ନମ୍ବର ଆସିଛି। ଅଦା ରସୁଣ ଯେଉଁ ଅଧିକା ଟିକେ ଦିଆହେଇଛି, ଭଲ ଲାଗୁଛି। ଆପଣମାନେ ନିହାତି ଘରେ ଏମିତି ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଚଟଣି ପତ୍ରର ବଟାଟା ଟିକେ ଅଧିକ କରିକି ଦେବେ, ତ ଦେଖିବେ ତା ଟେଷ୍ଟଟା ମଧ୍ୟ ବହୁତ ଭଲ ଆସିବ। ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଯିବା ପୂର୍ବରୁ ଆମ ଚ୍ୟାନେଲ୍ ଟିକେ ଜମାରୁ ବି ଭୁଲନ୍ତୁନି। ରହିଯାଉଛି, ସମସ୍ତଙ୍କୁ ନମସ୍କାର।